Hi everybody, welcome to Yagya VM. ଆଜି ଆମେ ଡିସ୍କସ୍ କରୁଛୁ ବଜେଟ୍ 2020 ସାଙ୍ଗରେ ଜଲ ଜୀବନ ମିଶନ, PM ଜାଏ, that is Ayushman ଭାରତର ଜନ ଆରୋଗ୍ୟ ପ୍ରୋଗ୍ରାମ, ତାପରେ ଟିବି ହାରେଗା ଦେଶ ଜିତେଗା, ଏଇ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଥର ବଜେଟ୍ରେ କ'ଣ କ'ଣ ଲଞ୍ଚ ହେଇଛି, ସାଙ୍ଗରେ ଏଇ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ମାନେ କ'ଣ, ଏଇ ସବୁ ଜିନିଷ ଆପଣ ଏଇ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ବୁଝିପାରିବେ। This budget series and all the government schemes discussed here, ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଥାଉ, ଭଲେ OS exam, bank exam, SSC, ASO, CPSC, OMC। ତ ଆମର ହେଲ୍ଥ ସେକ୍ଟରରେ ଦୁଇଟା ବଡ଼ ଯୋଜନା ଅଛି। ଫର୍ଷ୍ଟ ହେଉଛି ଜଲ ଜୀବନ ମିଶନ, ଆଉ ଗୋଟେ ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଗୋଟେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍, ଯୋଉଟାକି ମିଡଲ୍ ଇନକମ୍ ଆଉ ଗରିବ ଲୋକମାନଙ୍କ ପାଇଁ, ମାନେ କି ପୁଅର ଆଉ ମିଡଲ୍ ଇନକମ୍ ଫ୍ୟାମିଲିଜ୍ ପାଇଁ ପର୍ ଫ୍ୟାମିଲି 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେଇଥାଏ ପର୍ ଇୟର୍। ତ ଗୋଟେ ଫ୍ୟାମିଲିରେ ଆମେ ଆଜ୍ୟୁମ୍ କରିବା କି ସପୋଜ ପାଞ୍ଚଟା ଲୋକ ଅଛନ୍ତି, ତ ସେ ଅନୁସାରେ ସେଥିରେ ଇନ୍ସୁରାନ୍ସ ଦିଆଯାଏ। ଏଇଟା କୌଣସି ଇଣ୍ଡିଭିଜୁଆଲ ବେସିସ୍ରେ ନୁହେଁ, ଏଇଟା ହେଉଛି ଫ୍ୟାମିଲି ବେସିସ୍ରେ। ଫର୍ଷ୍ଟ କଥା ଯୋଉଟା ଆମକୁ ମନେ ରଖିବାର ଅଛି, ନିୟରଲି 20,000ଟା ଏମିତି ହସ୍ପିଟାଲ ଅଛି ଯୋଉଥିରେ କି PMJAY ସାଙ୍ଗରେ ତାର ଏମ୍ପାନେଲିଂ ହେଇସାରିଛି। କିନ୍ତୁ India, since it is a very big area, ଏତେ ଗୁଡ଼ା ଡିଷ୍ଟ୍ରିକ୍ଟ ଅଛି, ଏତେ ଗୁଡ଼ା ରୁରାଲ ଏରିଆଜ ଅଛି, 20,000ଟା ହସ୍ପିଟାଲ କଲା ପରେ ବି ଆମର ଯୋଉ ଡାଇରେକ୍ଟିଭ ଅଛି, ଅବଜେକ୍ଟିଭ ଅଛି, ସେଟା ଏଯାଏଁ ଫୁଲଫିଲ୍ ହେଇନି। ତ ତାକୁ ଆଉ ଟିକେ ଆଗକୁ ନେଇଯିବା ପାଇଁ ଏଥରର ବଜେଟରେ ପ୍ରପୋଜାଲ ଅଛି। ତ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂକୁ ୟୁଜ୍ କରିକିନା ପ୍ରପୋଜ କରାହେଇଛି କି ହସ୍ପିଟାଲ୍ସ ଗୁଡ଼ାକୁ PPP ମୋଡରେ ରୁରାଲ ଏରିଆଜରେ ବନାଯିବ। ଆଉ ଏଇଟା ବି ଡିସ୍କସ୍ ହେଇଛି କି ଯୋଉ ଡିଜିଜ୍ ଅଛି ତାର ଡାଇଗ୍ନୋସିସ୍ ଏଥର ମସିନ୍ ଲର୍ଣ୍ଣିଂ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କରାଯିବ। ପ୍ରଧାନମନ୍ତ୍ରୀ ଜନାରୋଗ୍ୟ ଯୋଜନା ହେଉଛି Ministry of Health and Family ୱେଲଫେୟାରର ଗୋଟେ ପାର୍ଟ। ଏଥିରେ ପ୍ରୋଭିଜନ ଥାଏ କି ଗୋଟେ ଫ୍ୟାମିଲିକୁ ଗୋଟେ ବର୍ଷରେ 5 ଲକ୍ଷର ଇନ୍ସୁରାନ୍ସ କଭର ଥାଏ। ଏଥିରେ ଟୋଟାଲ ଦେଖନ୍ତୁ 10 କରୋଡ଼ ପୁଅର ଆଉ ମିଡଲ ଇନକମ୍ ଫ୍ୟାମିଲିଜକୁ ଇନକ୍ଲୁଡ କରାଯାଇଛି, ଯେଉଁଥିରେ ମ୍ୟାକ୍ସିମମ୍ ଆମାଉଣ୍ଟ ଲଗଭଗ 80% ହେଉଛନ୍ତି ଆପଣଙ୍କ ରୁରାଲ ଫ୍ୟାମିଲିଜ, ୟାନି କି ଗାଁ ବାଲା ଯୋଉ ଏରିଆ ଅଛି ସେଗୁଡ଼ା ସବୁ, ଆଉ ବାକି ତକ ଛୋଟ ମୋଟ ଅର୍ବାନ ଏରିଆଜରେ। ତ ଗାଁ ଏରିଆରେ ଆପଣଙ୍କର ସେକେଣ୍ଡାରୀ ଟର୍ସିଆରୀ ହସ୍ପିଟାଲ ଏତେ ଗୁଡ଼ା ଥାଏନି, ଯେମିତିକି ଆପଣଙ୍କ ICU ହେଲା, ବ୍ଲକ ଲେଭେଲର ବଡ଼ ହସ୍ପିଟାଲ ହେଲା, ଏଇସବୁ ଜିନିଷ ବେଶୀ ଥାଏନି। ତ PMJAYଟାକୁ ଆଭେଲ କରିବା ପାଇଁ ଫର୍ଷ୍ଟ ହେଉଛି କି ହସ୍ପିଟାଲ୍ସକୁ ବନେଇବାଟା ସେଇ ଜାଗାରେ ଇମ୍ପୋର୍ଟାଣ୍ଟ। ତ ଏଇସବୁ ହସ୍ପିଟାଲ୍ସ ପାଇଁ ପ୍ରପୋଜ କରାହେଇଛି କି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଆଉ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଥ୍ରୁରେ ହସ୍ପିଟାଲ୍ସ ଗୁଡ଼ାକୁ ରୁରାଲ ଏରିଆଜରେ କରାଯିବ। ଯୋଉ ଲୋକମାନେ କଭର ହେଇଥାନ୍ତି ତାଙ୍କୁ ପ୍ରି ହସ୍ପିଟାଲ ଆଉ ପୋଷ୍ଟ ହସ୍ପିଟାଲାଇଜେସନର ଏକ୍ସପେଣ୍ଡିଚର ମିଳେ, ଯେମିତିକି ହସ୍ପିଟାଲାଇଜେସନର 3 ଦିନ ଆଗରୁ, ହସ୍ପିଟାଲାଇଜେସନ ପରର 11 ଦିନ, ଏ ସବୁ ଟାଇମ୍ ଭିତରର ଯାହା ବି ଏକ୍ସପେଣ୍ଡିଚର ହୁଏ ସେଟା ଦିଆଯାଏ। ଜେନେରାଲି ଇନ୍ସୁରାନ୍ସରେ କ'ଣ ଥାଏ, ଏବେ ଆପଣ ଇନ୍ସୁରାନ୍ସ କରାନ୍ତି, ତାପରେ ଯଦି କୌଣସି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ ଡେଭଲପ୍ କରିଯାଉଛି ତାହେଲେ ସେଥିରେ ଇନ୍ସୁରାନ୍ସ ମିଳେ, ରାଇଟ୍? ସେଥିପାଇଁ ଇନ୍ସୁରାନ୍ସ କଲା ବେଳକୁ ସେମାନେ ହେଲ୍ଥ ଚେକଅପ୍ କରାନ୍ତି। PMJAYରେ ସେମିତିଆ କିଛି ନାହିଁ। PMJAYରେ ଯଦି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି ତ ବି ସେଟା ଚଳିବ। ତାପରେ ହେଉଛି କି କ୍ୟାଶଲେସ୍ ଆଉ ଏଇଟା ହେଉଛି ପେପରଲେସ୍। ଯୋଉ ପୁଅର ଫ୍ୟାମିଲିଜ ଅଛନ୍ତି ୟା ମିଡଲ ଇନକମ୍ ଫ୍ୟାମିଲିଜ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଏଥିରେ ଗୋଲ୍ଡ କାର୍ଡ ଦିଆ ହୁଏ। ସେ ଗୋଲ୍ଡ କାର୍ଡକୁ ନେଇକିନା ସେମାନେ ହସ୍ପିଟାଲ ଯିବେ, ହସ୍ପିଟାଲରେ ତାଙ୍କର ଯୋଉ ପୁରା ଟ୍ରିଟମେଣ୍ଟ ଅଛି ସେଟା କରାଯିବ ଆଉ ଦେ will simply return. ହସ୍ପିଟାଲର ଯୋଉ ପଇସା ହେଲା, ଯୋଉ ଫିସ୍ ହେଲା, ସେଟାକୁ ତାକୁ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର କରିଦେବ। ଏଥିରେ ପେସେଣ୍ଟ ହାତରେ ପଇସା ଆସିବାର କୌଣସି ଚାନ୍ସ ନାହିଁ। ଏଟା ହେଉଛି ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ଏଥିରେ 100% ପଇସା ଗଭର୍ଣ୍ଣମେଣ୍ଟ ଦଉନି, କିଛି ପରସେଣ୍ଟ ଗଭର୍ଣ୍ଣମେଣ୍ଟ ଦେବ ଆଉ କିଛି ପରସେଣ୍ଟ ଏଥିରେ ଷ୍ଟେଟ୍ ମାନେ ଦେବେ। ତ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯୋଉଠି ଆୟୁଷ୍ମାନ ଏମ୍ପାନେଲ୍ଡ ହସ୍ପିଟାଲ ନାହିଁ, ତାକୁ ଆଗ କଭର କରିବା ପାଇଁ ଏଥର ବଜେଟରେ ଡିସ୍କସ୍ କରାଯାଇଛି ଇନ୍ the first phase. ତ ଏଇଟା ଥିଲା JAY। ତାପରେ ଦେଖନ୍ତୁ ଜନ ଔଷଧି କେନ୍ଦ୍ର। ଜନ ଔଷଧି କେନ୍ଦ୍ର ମାନେ କ'ଣ? କିଛି କିଛି ଆମର ଯୋଉ ମେଡିସିନ୍ସ ଥାଏ, ଇମ୍ପୋର୍ଟେଡ ମେଡିସିନ୍ସ ହେଇପାରେ, ବହୁତ ହି ବ୍ରାଣ୍ଡେଡ କମ୍ପାନୀରୁ ସେଟା ମ୍ୟାନୁଫ୍ୟାକ୍ଚର ହେଇଥାଇପାରେ। ଏଇସବୁ ରିଜନ୍ସରୁ କ'ଣ ହୁଏ କି ମେଡିସିନ୍ସ ବହୁତ ଏକ୍ସପେନ୍ସିଭ ହେଇଯାଏ। ଜନ ଔଷଧି କେନ୍ଦ୍ର ଷ୍ଟାର୍ଟ ହେଇଥିଲା ସୋ that ସବୁ ମେଡିସିନର କମ୍ପୋଜିସନକୁ ୟୁଜ୍ କରିକି ତାର ଗୋଟେ ଜେନେରିକ କପି ବନାଯାଇ ପାରିବ ଆଉ ତାକୁ ଶସ୍ତା ଦାମରେ ଜନ ଔଷଧି କେନ୍ଦ୍ରରେ ଆଭେଲେବଲ କରାଯାଇ ପାରିବ to the poor people. First ହେଉଛି ଏଇଟା ଗୋଟେ ଡାଇରେକ୍ଟ ମାର୍କେଟ ଇଣ୍ଟରଭେନସନ ସ୍କିମ୍, ମାନେ କି ମାର୍କେଟରେ କେତେ ବି କମ୍ପିଟିଟର୍ସ ଥାନ୍ତୁ, ଜନ ଔଷଧି କେନ୍ଦ୍ର ସ୍କିମ୍ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଥାଏ, ଯୋଉଠିକି ଲୋକମାନଙ୍କୁ ବହୁତ ହି କମ୍ ପଇସାରେ ସେମ୍ କମ୍ପୋଜିସନରେ ମେଡିସିନ ମିଳିଯିବ। ୟାକୁ ହ୍ୟାଣ୍ଡଲ କରେ Department of Pharmaceuticals under the Ministry of Chemicals and Fertilizers. ଯୋଉ ଷ୍ଟୋର ଏଗୁଡ଼ା ସବୁ ଉପଲବ୍ଧ ହୁଏ ସେଟା ହେଉଛି ଜନ ଔଷଧି ଷ୍ଟୋର। ଇଚ୍ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଥାଏ, ରାଇଟ୍? ତା ରିଲେଟେଡ୍ ଗୋଟେ କମ୍ପାନୀ ଅଛି, Bureau Pharma PSUs of India, BPPI।
ତାପରେ ହେଉଛି ଟିବି ହାରେଗା ଦେଶ ଜିତେଗା। ତ ପୁରା ୱାର୍ଲଡରେ ଟ୍ୟୁବରକୁଲୋସିସ୍ର ଯେତିକି ବି ଇନଷ୍ଟାନ୍ସେସ୍ ଅଛି, ତାର ସବୁଠାରୁ ବେଶୀ ଇନଷ୍ଟାନ୍ସେସ୍ ଅଛି ଇଣ୍ଡିଆରେ, right? So India has the largest number of tuberculosis patient in the world. ତ WHO ଏଇଠି ଡାଇରେକ୍ଟିଭ ଦେଇଥିଲା କି ଇଣ୍ଡିଆକୁ ୟାକୁ ପ୍ରିଭେଣ୍ଟ କରିବା ପାଇଁ କିଛି ଷ୍ଟେପ୍ସ ନେବାକୁ ପଡ଼ିବ। 2025 ପର୍ଯ୍ୟନ୍ତ we have the commitment to end tuberculosis completely. ତ ଏଯାଏ ଆମେ ଦେଖିଲେ ହେଲ୍ଥ, ଡିଜିଜେସ୍। ଏବେ ନେକ୍ସଟ ଦେଖିବା ୱାଟର। ବଜେଟ୍ 2020ରେ ଜଲ ଜୀବନ ମିଶନ ଉପରେ ଏମ୍ଫାସିସ୍ ଦିଆହେଇଛି। What is Jal Jeevan Mission? 3.6 lakh crore, which is a very huge amount, ଏଇ ପ୍ରୋଜେକ୍ଟରେ ଇନଭେଷ୍ଟ କରାଯିବ। ଏଇ ପ୍ରୋଜେକ୍ଟ ଅନୁସାରେ by the year 2024, for every urban household as well as rural household, ଗାଁ ଏରିଆରେ, ସହର ଏରିଆରେ, ସବୁ ଘରେ ଆମେ ଟ୍ୟାପ୍ରୁ ପିଇବା ପାଣି ପ୍ରୋଭାଇଡ କରିପାରିବା। ୟାର ଟ୍ୟାଗଲାଇନ୍ ହେଉଛି ନଲ ସେ ଜଲ, ଟ୍ୟାପ୍ ୱାଟର ପ୍ରୋଭାଇଡ କରିବା, ଯେମିତି ଆପଣ ଦେଖିପାରୁଛନ୍ତି ଏ ଡାଇଗ୍ରାମରେ। ତ କେତେ ରହିବ କେପାସିଟି? ପର ଡେ 55 ଲିଟର୍ସର ପର କ୍ୟାପିଟା ପର ଡେ ଆଭେଲେବିଲିଟି କରାଯିବ। ଏଇଟା ହେଉଛି ଜଲ ଶକ୍ତି ମିନିଷ୍ଟ୍ରି ଅଣ୍ଡରରେ ଜଲ ଜୀବନ ମିଶନ। ତ ଏଇ ଟାର୍ଗେଟ ବଜେଟ୍ 2020ରେ ପ୍ରପୋଜ କରାହେଇଛି। ଆଉ ଗୋଟେ ଜିନିଷ ପ୍ରପୋଜ କରାହେଇଛି କି ଗ୍ରେ ୱାଟର ମ୍ୟାନେଜମେଣ୍ଟ କେମିତି କରିବା। Before that we have to understand grey water କ'ଣ ଆଉ ବ୍ଲାକ୍ ୱାଟର କ'ଣ। ଏଇଠି ଦେଖନ୍ତୁ, ହାଉସ ହୋଲ୍ଡରୁ ଯୋଉ ଫିକଲ ସ୍ଲଜ୍ ବାହାରେ, ଯୋଉ ଟଏଲେଟରେ ପାଣି ଥାଏ, ଫିକଲ ସ୍ଲଜ୍ ଯୋଉ ଥାଏ, ତାକୁ କୁହନ୍ତି ବ୍ଲାକ୍ ୱାଟର। ବ୍ଲାକ୍ ୱାଟରକୁ ଆଜ୍ ଇଟ୍ is use କରିବା କେବେ ପସିବଲ ନୁହେଁ। ସିଟିର ଆଉଟସ୍କର୍ଟସରେ ବହୁତ ଗୁଡ଼ା ରିଚାର୍ଜ ପ୍ଲାଣ୍ଟସ୍ ଥାଏ, ସେଭରାଲ ଷ୍ଟେଜେସ୍ ଥାଏ। କମ୍ ସେ କମ୍ ପାଞ୍ଚ ଛଅଟା ଷ୍ଟେଜେସ୍ ପରେ ଯାଇକିନା ବ୍ଲାକ୍ ୱାଟର ରିଚାର୍ଜ ହୁଏ ଆଉ ତାପରେ ତାକୁ ଓସନରେ ଡିସଚାର୍ଜ କରିଦିଆଯାଏ। On the other hand, grey water କ'ଣ? ଯେମିତି ହାଉସ ହୋଲ୍ଡରୁ କିଛି ଧୁଆଧୁଇ କଲା ପରେ ଯୋଉ ପାଣି ଅଛି, which is non fecal in nature, ତାକୁ ଆପଣ ଆଉଥରେ ୟୁଜ୍ କରିନେବେ in different activities. Grey water treatment କରିକି, ଡିସିଲ୍ଟିଂ କରିକି ମାଇନର ଇରିଗେସନ ଟ୍ୟାଙ୍କ୍ସ କନଷ୍ଟ୍ରକ୍ଟ କରାହବ। ଆଗ୍ରିକଲଚରରେ ଏଇ ପାଣି ଆଉଥରେ ୟୁଜ୍ କରାଯାଇପାରିବ। Similarly, augmenting the local water resources, recharging the existing sources, ତାପରେ ୱାଟର ହାର୍ଭେଷ୍ଟିଂ, ଡିସାଲିନାଇଜେସନକୁ ପ୍ରମୋଟ କରିବା ହେଉଛି ଏଥରର ଅବଜେକ୍ଟିଭ। ନେକ୍ସଟ ହେଉଛି ସ୍ୱଚ୍ଛ ଭାରତ ମିଶନ ଫେଜ୍ 2, ଯୋଉଟାକି 2020-2021ରେ ଷ୍ଟାର୍ଟ ହେଇଥିଲା। ତ ସ୍ୱଚ୍ଛ ଭାରତ ମିଶନ କିଛି ନୂଆ ନୁହେଁ, କିନ୍ତୁ ଏଇଟା ହେଉଛି ମିଶନ 2.0। ଯେମିତି ରୋବୋଟ ମୁଭିର 2.0 ଆସିଯାଏ, ସବୁ ଜିନିଷର ଗୋଟେ ସିକ୍ୱେଲ ଆସିଯାଏ, ସେମିତି ସ୍ୱଚ୍ଛ ଭାରତ ମିଶନର ସିକ୍ୱେଲ ହେଉଛି ଏଇଟା। ଏଥର କମିଟମେଣ୍ଟ କରାହେଇଛି କି we will go for ODF plus. ODF is a abbreviated form for open defecation free. So ଲଗଭଗ 5 ବର୍ଷ ପରେ ହ୍ୟୁଜ୍ ସକ୍ସେସ୍ ଆଚିଭ୍ ହେଲା ଇଣ୍ଡିଆରେ କି ଓପନ୍ ଡେଫିକେସନ୍ ଫ୍ରି ହେଇଗଲା ବହୁତ ଗୁଡ଼ା ଜାଗା, ବହୁତ ଗୁଡ଼ା states. Now they are going for ODF plus, यानी कि ସ୍ପିଟିଂ ବି ଆଲାଉଡ୍ ହବନି, ୟୁରିନେଟିଂ ଇନ୍ the public, ଏଇସବୁ ଜିନିଷ ଆଲାଉଡ୍ ହବନି। So commitment will be there for making India ODF plus. ଯେମିତି for example, in the past few years Pune, Mumbai ଏଇସବୁ ଜାଗାରେ ସ୍ପିଟିଂକୁ ପ୍ରୋହିବିଟ୍ କରିବା ପାଇଁ ପୁଲିସ କ'ଣ କରୁଥିଲେ କି ସପୋଜ କେହି ବି ସ୍ପିଟିଂରେ ଧରା ପଡ଼ିଲେ, ତାହେଲେ ତାଙ୍କ ପାଇଁ ବହୁତ ପନିଶମେଣ୍ଟ ଥିଲା। ତାଙ୍କୁ ସେ ଏରିଆଟା କ୍ଲିନ୍ କରାଉଥିଲେ ସେଇଠି ହିଁ ଛିଡ଼ା ହେଇକିନା, ତାପରେ ଫାଇନ୍ ନେଉଥିଲେ, ତାପରେ ଯାଇକିନା ତାକୁ ଯିବାକୁ ଦେଉଥିଲେ। ତ ଏଇ ଟାଇପ୍ର ଷ୍ଟ୍ରିକ୍ଟ ମେଜର୍ସ ବହୁତ ଜରୁରୀ। ଇଭେନ୍ ନାଉ ଆମେ ଦେଖୁଛୁ କି a lot of diseases are being communicated because of the body viruses, right? ତ ଯେମିତିକି କୋଭିଡ-19। ତ ଏଇସବୁ କେସ୍ରେ ସ୍ପିଟିଂକୁ ପ୍ରୋହିବିଟ୍ କରାହେଉଛି। Apart from that, emphasis on grey water management, fecal sludge management. So ଇଣ୍ଡିଆରେ ଆମର ଯୋଉ ମ୍ୟୁନିସିପାଲ ସିୱେଜ ୱେଷ୍ଟ ହୁଏ, ହାଉସ ହୋଲ୍ଡର ୱେଷ୍ଟ, ତାର ପ୍ରପର ଟ୍ରିଟମେଣ୍ଟ ପ୍ଲାଣ୍ଟ ଇଣ୍ଡିଆରେ ବହୁତ କମ୍ ସିଟିଜରେ ଅଛି। ସେଥିପାଇଁ ପ୍ରପୋଜାଲ ଅଛି କି ବହୁତ ଗୁଡ଼ା ସିଟିଜରେ ଫିକାଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟସ୍ ଲଗାଯାଉ। ନେକ୍ସଟ, ମିଶନ ଇନ୍ଦ୍ରଧନୁଷରେ ଡିକ୍ଲେୟାର କରାହେଇଛି ପାଞ୍ଚଟା vaccines for 12 disease will come up and the government has emphasized on Fit India movement. କିଛି ଡିଜିଜେସ୍ ଥାଏ ଯୋଉଟା କି ନନ୍ କମ୍ୟୁନିକେବଲ୍ ଥାଏ, ଯେମିତିକି ଆପଣଙ୍କର typhoid, some cancers, sugar, diabetes. So these all are the non communicable diseases. ୟାକୁ ଚାହିଁଲେ ଅଟକା ଯାଇପାରିବ if India decides to stay fit. ତ ୟୋଗା ଉପରେ ଫୋକସ୍, ଏକ୍ସରସାଇଜ ଉପରେ ଫୋକସ୍, ଏଇସବୁ ଜିନିଷ ଏଥିରେ ଡିସ୍କସ୍ କରାହେଇଛି। We just have to remember it is Indradhanush Mission. I hope you enjoyed the video. Next video ରେ ଆହୁରି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଆମେ ଡିସ୍କସ୍ କରିବା। Friends, this is my Telegram link, t.me/yagya_vm9. This is the Telegram link of Unacademy OPSC, that is t.me/unacademyopsc. ଏ ଦୁଇଟା ଯାକ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ଏ ସେସନର PDF ଆପଣ ପାଇପାରିବେ। Friends, Unacademy is a brilliant platform catering to lakhs of government job aspirants across India for all the Odisha government jobs like OPSC, both prelims and mains, as well as optional papers, CPSC, ASO, OMC, Judicial Services and BEd exams. Unacademy has brilliant courses. You can subscribe to Unacademy Plus platform and become a Plus learner by using my referral code YAGYALIVE, YAGYALIVE, to get a 10% discount on the course fee. Finally, optimism is the faith that leads to achievement. Thank you so much for watching. Have a nice day and let's crack it.